ପ୍ରଶ୍ନ ପଚାରିଲେ ବିଷ୍ଣୁ।
ହଁ।
କହିଲେ, କାହିଁକି ଶୋଇଲେ?
କାହିଁକି?
ଆଜ୍ଞା, କାଶୀ ରାଜାଙ୍କର ତିନୋଟି କନ୍ୟା।
ଆଜ୍ଞା।
ଏ ତିନି କନ୍ୟା ତାଙ୍କର ସ୍ୱୟଂବର କରୁଛନ୍ତି ବାପା।
ହଁ ହଁ
ଯେତେବେଳେ ସ୍ୱୟଂବର କରୁଛନ୍ତି, ଏହି ସମୟରେ ଧୀମନ୍ତ ବର୍ଗେ କାଶୀ ରାଜା ହସ୍ତିନାକୁ ନିମନ୍ତ୍ରଣ କଲେନି।
କଲେନି, କଲେନି।
ପିତାମହ ଭୀଷ୍ମ ହେଉଛନ୍ତି କ୍ଷତ୍ରିୟ। କ୍ଷତ୍ରିୟ କେବେ ହେଲେ ଅପମାନକୁ ସହ୍ୟ କରିପାରେ ନା। ଦେଖିଲେ ସାରଥି, ଯଥା ଶୀଘ୍ର ମୋର ରଥକୁ ବାହ।
ଠିକ ଅଛି।
କାଶୀ ରାଜ୍ୟକୁ କରିବି ଅଭିଯାନ। ବର୍ତ୍ତମାନ କାଶୀ ରାଜ୍ୟର ରାଜା ସ୍ୱୟଂବର କରୁଛି ତିନି କନ୍ୟାଙ୍କର।
ଆଚ୍ଛା ଆଚ୍ଛା।
ଅମ୍ବା, ଅମ୍ବିକା, ଅମ୍ବାଳିକା। ନିମନ୍ତ୍ରଣ ନାହିଁ ହସ୍ତିନା ରାଜ୍ୟକୁ।
ରାଜ୍ୟକୁ।
କି ଅପମାନ! ଏ ଅପମାନର ପ୍ରତିଶୋଧ ମତେ କଡ଼ାଗଣ୍ଡା କରି ହିସାବ କରିବାକୁ ପଡିବ।
ଗାଡ଼ିରେ ତେଲ ପକାଇ ଦେ।
ହଁ।
କଣ ହେତେବେଳେ ଗାଡିରେ ତେଲ ପଡୁଥିଲା ତମର?
ଆରେ, ରଥରେ ତୁମେ ତେଲ ପକଉଥିଲ?
କଣ ସେତେବେଳେ ରଥରେ ତେଲ ପଡୁନଥିଲା ତାଙ୍କ ଗାଡିରେ?
ଆରେ, ସେଟା କାଠରେ ତିଆରି।
କାଠରେ ତିଆରି।
ହେ ଆମର ଧୀମନ୍ତ ମାର୍ଗୀ, ଯେତେବେଳେ ଆଜ୍ଞା ଯାଉଛନ୍ତି କାଶୀ ରାଜାକୁ, ଯୋଉ ଅରଣ୍ୟ ପଥରେ ଯାଉଛନ୍ତି, ଅରଣ୍ୟ ପଥରେ ଆଜ୍ଞା ପିତାମହ ଭୀଷ୍ମ ଦେଖିଲେ କଣ?
ଯାଉଛନ୍ତି, ଦେଖିଲେ। ଗୋଟେ
ଗୋଟାଏ ବିରାଟ କାୟ ଅଜଗର ତାଙ୍କର ପଥ ରୁଦ୍ଧ କରୁଛି। ଇଏ ପଥ ରୁଦ୍ଧ ଯେତେବେଳେ କରିଲା, ଏହି ସମୟରେ ସାରଥି କହିଲା, ହେ ପିତାମହ, ଇଏ ଆଗକୁ ରଥଟା ଯାଇପାରିବ ନାହିଁ। ଏ କାହିଁକି ଯିବ ନାହିଁ?
ସର୍ପ।
ନା, ବିରାଟ କାୟ ସର୍ପ ପଥ ରୋଧ କରୁଛି। ଏହି ସମୟରେ ପିତାମହ ଭୀଷ୍ମ ଇଏ ଧନୁଶର ଧରି ପବନାସ୍ତ୍ରରେ ଇଏ ତାକୁ ଉଡ଼ାଇ ଦେଲେ ରେ। ଇଏ ସର୍ପଟା ଆଜ୍ଞା ପଡ଼ିଲା କେଉଁଠି?
କେଉଁଠି?
ସିଜୁ ବୃକ୍ଷରେ ପଡ଼ିଲା।
ସିଜୁ କଣ୍ଟାରେ ପଡିଲା।
ଯେତେବେଳେ ସିଜୁ କଣ୍ଟାରେ ପଡ଼ିଲା, ଇତର ପ୍ରାଣୀ ହେଉଛି ଆଜ୍ଞା ସର୍ପ। ଚିନ୍ତା କଲା, କହିଲା, ପ୍ରଭୁ, ବର୍ତ୍ତମାନ ମୁଁ ହେଉଛି ନିର୍ଦ୍ଦୋଷୀ।
ନିର୍ଦ୍ଦୋଷୀ।
ମୁଁ କାହାର କିଛି ଦୋଷ କରିନି।
ନା ନା।
ମୁଁ ଅପରାଧୀ ନୁହେଁ।
ନାଇଁ।
ମୋତେ ବିନା ଦୋଷରେ ଏ ଦଣ୍ଡ ଯିଏ ଦେଇଛି, ଇଏ ମୋ ଭଳି ସେ ମଧ୍ୟ ଏ ସ୍ୱର ମୁଣ୍ଡ ଏ କଣ୍ଟା ମୁନରେ ଶୋଇ ଇଏ ମୋରି ଭଳି କଷ୍ଟ ପାଇବ ହେ। ଆଜ୍ଞା।
ଅଭିଶାପ ଦେଲା ଅଜଗର।
ଯେତେବେଳେ ଅଭିଶାପ ଦେଇଛି ଅଜଗର, ସେ ଅଭିଶାପଟା ଫଳ ଫଳିଲା।
କହିଲା।
କିଏ କହିଲେ? ଭଗବାନ କୃଷ୍ଣ।
କହିଲେ।
ପିତାମହ ଭୀଷ୍ମକୁ ସୂଚେଇ ଦେଲେ। କହିଲେ, ହେ ଭୀଷ୍ମ, ପୂର୍ବର ଜିତ କର୍ମମାନ ଆଗୁ ହୋଇବ ସାବଧାନ।
ତମେ କଣ କରିଛ?
କହିଲେ, ପୂର୍ବରୁ ଯେଉଁ କର୍ମ ଅର୍ଜନ କରିଛ, ତାର ଫଳ ସ୍ୱରୂପ ଏଇ କଣ୍ଟା ମୁନରେ ଶୋଇଛ।
ହଁ।
ତୁମକୁ ଆଉ କିଛି କହିବା ପାଇଁ ନାହିଁ।
ନା।
ଅଭିଶାପ ଦେଲେ କିଏ ନା ଅଜଗର। ଆଉ ଅଭିଶାପ ଦେଲେ କିଏ?
କିଏ ସେ?
ବଶିଷ୍ଠ।
ବଶିଷ୍ଠ ଅଭିଶାପ ଦେଇଥିଲେ।
ବଶିଷ୍ଠ ଋଷିଙ୍କର କାମଧେନୁକୁ ଚୋରି କରିଥିଲେ କିଏ ସେ ନା ଆଜ୍ଞା ଭୀଷ୍ମ।
ହଁ ହଁ।
ପୂର୍ବ ଜନ୍ମରେ।
ତେଣୁ ଅଷ୍ଟବସୁ ମଧ୍ୟରୁ ଏ ହେଉଛନ୍ତି ସାନ ବସୁ ଦିଉ।
ତାଙ୍କ ନାଁଟା ହଉଛି
ଏ ଦିଉ ଯେତେବେଳେ ଭାଇମାନଙ୍କ ନିର୍ଦ୍ଦେଶରେ ବଶିଷ୍ଠ ଋଷିଙ୍କର ଗାଈକୁ ହରଣ କଲେ, ଅର୍ଥାତ ଚୋରି କଲେ,
ହରଣ କଲେ।
ହଁ ହଁ
ସେଇଠି ଆଜ୍ଞା ଗୋମାତାକୁ ଚୋରି କରିବା ସ୍ୱାଭାବିକ କଥା ନୁହେଁ। ସେ ହେଉଛି ମହା ଅପରାଧ। ସେ ହେଉଛି ମହାପାପ।
କାହିଁକି?
ପୁଅ।
କଣ ଗୋରୁଠେ କଣ ଅଛି?
ତେଣୁ ଗୋରୁଠାରେ କଣ ନାହିଁ?
କଣ ଅଛି?
ତନ୍ତ୍ରୀପାଳ ଲେଖିଲେ।
ହଁ ହଁ।
କଣ ଲେଖିଲେ?
କଣ ଲେଖିଲେ?
ଗାଈ ଠାରେ ସର୍ବଦେବତା ମାନେ ବିଦ୍ୟମାନ।
କଣ ଅଛି? ମାନେ ସବୁ ଦେବତା ଗାଈ ଠାରେ ଅଛନ୍ତି।
ହଁ। ତେଣୁ ଗୋଟିଏ ପଦ ପ୍ରମାଣ।
କଣ?
ରାଜିତ ଚରଣ କମଳ ଜଗଳେ ବକ୍ଷେ ବିଷ୍ଣୁ ରୁଦ୍ର ଇୟ। ଗାତ୍ରେ ସୁପ୍ରବାଣ ଦେବ ସମୁଚୟ ଲୋମ ହର୍ଷଞ୍ଚ ମହାଶୟ। ଉଚ୍ଚେ ନାଗ ଖୁରା ପ୍ରତେ ସୁରୁଚୁରା ମଷ୍ଟ କୁଳା ପର୍ବତା।
ସମସ୍ତ ଋଷିମାନେ ଖୁରାରେ ଅଷ୍ଟକୁଳା ପର୍ବତା, ଦୁଇ ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ, ଆଉ ମଧ୍ୟ ତାର ପୁଚ୍ଛ ହେଉଛି ସର୍ପ, ବାସୁକି ସର୍ପ।
ହଁ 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 ହଁ। କଣ କଣ ପୁଛ? ପୁଛରେ କି ରହିଲା? ବାସୁକି ରହିଲା ପୁଛ।
ତାର ମୂତ୍ର ହେଉଛି ସ୍ୱର୍ଗ ପକାଶ୍ଚ ସ୍ୱର୍ଗର ଗଙ୍ଗା।
ହଁ। ଗଙ୍ଗା।
ତାର ଚାର ସ୍ତନରେ ଯେଉଁ ଚାରୋଟି ଚିର, ଇଏ ସିଏ ଚାରି ବେଦ।
ହଁ ହଁ ହଁ
ତେଣୁ ସେ ଧେନୁକୁ ଯେତେବେଳେ ହରଣ କରୁଛନ୍ତି, ଇଏ ବଶିଷ୍ଠ ଋଷି ଅଭିଶାପ ଦେଲେ ରେ।
ହଁ।
ତେଣୁ ଆଜିର ସମାଜ କଣ ଚାହେଁ?
ହଁ,
ସମାଜ ପାଇଁ ଆମ ମାନଙ୍କ ପାଇଁ ଶିକ୍ଷା କଣ?
ବାର୍ତ୍ତା କଣ?
ଶିକ୍ଷା କଣ?
ନା, ଯେ ଗୋରୁ ସେବା କରିବ,
ହଁ,
ହଁ
ଯେ ଗୋରୁକୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବ,
ଗୋରୁକୁ
ହଁ ହଁ।
ତାର କୌଣସି ପ୍ରକାର ପାପ ନାହିଁ,
ଦଣ୍ଡ ଦେବନି,
ନାଇଁ ନାଇଁ, କ୍ଷତି ନାହିଁ,
କୌଣସି ଦୋଷ ନାହିଁ। ସିଏ ମଧ୍ୟ ତାର ଜୀବ, ତାର ଏ ପ୍ରାଣଟା କ୍ଲେଶର ଶୂନ୍ୟରେ ମଧ୍ୟ ସେମିତି ପ୍ରଭୁଙ୍କର ନାମକୁ ଭଜି ଭଜି ଚାଲିଯିବ।
ଚାଲିଯିବ।
କାହିଁକି?
କାହିଁକି?
ଆମର ବାଇଆ ଗୀତା ପ୍ରମାଣ ଦିଏ।
କଣ କଣ କହେ?
କଣ କହେ? ଆଉ ଗୋରୁକୁ ଯେ ପୂଜା ଦେଇଣ ଧୂପ ଦୀପ ନୈବେଦ୍ୟ, ତାହାର ଘରକୁ କେବେ ଆସେ ନାହିଁ ବଇଦ। ତେଣୁ ପ୍ରତିଦିନ ମାଲ ଗୋ ସେବା କଲେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରି ଯେବେ ଗାଈକି ମୁଣ୍ଡିଆଟିଏ ମାରିବା, ତେଣୁ ଆମ ଘରକୁ ବୈଦ କେବେ ହେଲେ ଆସିବେନି।
ହଁ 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 ହଁ।
ଘରେ କାହାକୁ ରୋଗ ହବନି।
ନାଇଁ।
କାହିଁକି?
କାହିଁକି?
ଗୋବରରେ ଘର ଲିପିଲେ କେବେ କାହାକୁ ରୋଗ ହବନି ଘରେ।
ତେଣୁକରି ଗାଈର ସେବା କରିଲେ ଆଜ୍ଞା, ଗାଈର ଧୂଳି ଯେବେ ଘରେ ପଡ଼ିବ, ତାହେଲେ ଘରେ ମଧ୍ୟ ଲକ୍ଷ୍ମୀ ବାସ କରିବେ।
ହଁ ହଁ ହଁ।
ଲକ୍ଷ୍ମୀ ବିଜେ କରିବେ ଘରେ।
ବାସ କରିବେ।
ତାହେଲେ ଲକ୍ଷ୍ମୀ କେଉଁ ଜାଗାରେ ରହିବେ?
କେଉଁ ଜାଗାରେ?
କେଉଁ ଜାଗାରେ ରହନ୍ତି?
କେଉଁ ଜାଗାରେ ଲକ୍ଷ୍ମୀଙ୍କର ବାସସ୍ଥାନ?
କେତେ ଜାଗାରେ ରହନ୍ତି ଲକ୍ଷ୍ମୀ?
ହଁ,
କେତେ ଜାଗାରେ ରହନ୍ତି? କୋଉ କୋଉ ଜାଗାରେ ରହନ୍ତି ଦେଖିବା।
ତାହେଲେ ପୁଅ ଲେଖିଲେ ଗୋଟିଏ ପଦ।
ହଁ ହଁ। କିଏ ଲେଖିଲେ?
କିଏ ଲେଖିଲେ?
କିଏ ଲେଖିଲେ?
କବି ଲେଖିଲେ।
କବି ଲେଖିଲେ।
ହଁ।
କୋଉ କୋଉ ଜାଗାରେ ରହନ୍ତି ଦେଖିବା।
ତେଣୁ କେଉଁ କେଉଁ ଜାଗାରେ ମହାମାୟା ଲକ୍ଷ୍ମୀ ରହନ୍ତି, ତାହେଲେ କେଉଁଠି ଲକ୍ଷ୍ମୀଙ୍କର ବୃଦ୍ଧି ହୁଏ ସେଇ କଥା।
ଲକ୍ଷ୍ମୀ ବାସ କରନ୍ତି। ହଁ ହଁ ହଁ।
ଗାବ ରଜಂ ଧାନ୍ୟ ରଜಂ ଶିଶୁ ଆଲିଙ୍ଗନ ରଜ ବିପ୍ରପାଦ ରଜ ଶୈବ ସାପୀନ୍ଦ୍ର ବର୍ଦ୍ଧତେ। ତାହେଲେ ବାପାରେ,
ଓ
ତେଣୁ କେଉଁଠି ଲକ୍ଷ୍ମୀ ବାସ କରନ୍ତି, ରହିବାକୁ ଭଲ ପାଆନ୍ତି?
କେଉଁଠି?
ଗାବ ରଜ।
ଗାବରଜ।
ଗାବ ବୋଲନ୍ତେ
ଗାବ ବୋଲନ୍ତେ ଗାଈ,
ଗାଈ।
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 ଯେଉଁଠି ଆଜ୍ଞା ଗାଈର ପାଦ ଧୂଳି ପଡ଼ିବ, ଲକ୍ଷ୍ମୀଙ୍କର ବୃଦ୍ଧି ହୁଏ, ଲକ୍ଷ୍ମୀ ବାସ କରନ୍ତି।
ଲକ୍ଷ୍ମୀ ସେଠି ରହନ୍ତି।
ହଁ।
ଧାନ୍ୟ ରଜ।
ଧାନ୍ୟରଜ।
ଧାନ ବୋଲନ୍ତେ ଧାନ।
ହଁ, ଆମର ଛେଳି ରଖୁଛୁ
ଇଏ ଧାନର ରଜ, ଧାନର ଧୂଳି ଯେଉଁଠାରେ ପଡ଼େ ବାପା ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି।
ସାର୍। ଆଜିକାଲି ଆମର ସବୁ କୁକୁର ରଖୁଛନ୍ତି, ଗାଈ ଛାଡ଼ିକି କୁକୁର ପୋଷିଲେଣି।
କୁକୁର।
ହଁ।
ତାହେଲେ ବାପାରେ ସେତିକି ନୁହେଁ, ଶିଶୁ ଆଲିଙ୍ଗନ ରଜ।
ଓ ଆଉ ଶିଶୁ, ଛୋଟିଆ ପିଲା।
ଆଜ୍ଞା ଯେଉଁ ଘରେ ଛୋଟ ଛୋଟ ବାଳକ ଥିବେ, ତାଙ୍କର ପାଦ ଧୂଳି ପଡ଼ିଲେ ମଉସା ଲକ୍ଷ୍ମୀଙ୍କର ବୃଦ୍ଧି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିପ୍ର, ବ୍ରାହ୍ମଣଙ୍କ ପାଦ ଧୂଳି ଯେଉଁଠାରେ ପଡ଼ିବ,
ବିପ୍ର। ହଁ।
ସେ ଘରେ ଲକ୍ଷ୍ମୀ।
ଇଏ ସେ ଘରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ରେ। ତାହେଲେ ପୁଅ, କେଉଁଠାରେ ଲକ୍ଷ୍ମୀ ରହନ୍ତି ନାହିଁ?
ଓ କୋଉ ଜାଗାରେ ରହନ୍ତି ନାହିଁ?
ପୁଣି ପ୍ରମାଣ ସମାଜ ଶିକ୍ଷା।
କୋଉ ଜାଗାରେ ଲକ୍ଷ୍ମୀ ରହନ୍ତିନି
କେଉଁଠାରେ ଲକ୍ଷ୍ମୀ ରହନ୍ତି ନାହିଁ?
ଦେଖିବା।
ଦେଖିବା।
ଅଜା ରଜ, ଖର ରଜ,
ହଁ
ହଁ ହଁ
ସମାର୍ଜନୀ ରଜ ତଥା ସ୍ତ୍ରୀ ପାଦ ରଜ ଶୈବ ସାପିନ୍ଦ୍ର ହରତେ।
ହଁ ହଁ।
ତାହେଲେ ଗେଡୁ,
ହଁ।
ଆଜ୍ଞା।
ଅଜା ରଜ ଯେଉଁ ଘରେ ପଡ଼ିବ
ହଁ।
ଅଜା, ଆମ ଅଜା।
ସେ ଘରେ ଲକ୍ଷ୍ମୀ ରହିବେନି।
କଣ କହିଲ?
ସାର୍, ମୁଁ ଟିକେ ଫୋନ କରି ରହ ରହ।
ହଁ,
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
କଣ ହ୍ୟାଲୋ?
ଆୟା, ବୁଢ଼ା ଶୋଇଲାଣି? ଅଜା ବୁଢ଼ା ମୋ ଶୋଇପଇଲାଣି? ସିଏ ଶୋଇପଇଲେ ଗୋଟେ କାମ କରିବ, କାତି ଘଷିକି ନୁହଁ, ତା ଗୋଡ଼ ଦିଟା ଯାକ ହାଣିଦେବ।
ଅଜାର ଗୋଡ଼ ଦିଟାକ ହାଣିଦବ।
ଏ ପୁଅ, ଏ ପୁଅ, କୁଆଡେ ଫୋନ କରୁଛୁ?
ଓ। ଘରକୁ।
କାହିଁକି?
ଆପଣ କହିଲେ ମୋ ଅଜା ଆଜିକି 10 ବର୍ଷ ହେଲା ଆମ ଘରେ ଅଛି, ମୁଁ ଯେତେ ପଇସା ନଉଛି ରୋଜଗାର କରିକି ଅଣ୍ଟୁନି।
ଲକ୍ଷ୍ମୀ ରହୁନାହାନ୍ତି।
ତା ପାଦ ପଡୁଛି, ତା ପାଦ ରଜ ପଡିବାରୁ ଘରେ ଲକ୍ଷ୍ମୀ ରହୁନାହାନ୍ତି।
ତାହେଲେ ତ
କାତି ଭଲରେ ଘଷିକି ଦି ବାହାରେ ପକେଇଦବ, ଦିଟାକ ଗୋଡ଼ ଛିଡ଼ିଯିବ ବୁଢାର। ହ୍ୟାଲୋ, କାତି ଘଷୁଛ?
ତାହେଲେ ତୁ ଅଜା ବୋଲନ୍ତେ ବୁଝିଲୁ କଣ?
ମୋ ଅଜା।
ତୋ ଅଜା?
ହଁ।
ତାହେଲେ ଅଜା କିଏ?
ମୋ ମାର ବୋପା।
ତୋ
ମୋ ମାର ବୋପା।
ହଁ।
ହଁ, ସେ ଅଜା।
ତୋ ମାର ବାପାକୁ ତୁ ଅଜା କହୁଛୁ?
ହଁ।
ତାହେଲେ ତା ଗୋଡ ସିଏ ତମ ଘରେ ଅଛି?
10 ବର୍ଷ ହେଲା ବୁଢା ରହିଲାଣି।
ତାହେଲେ ତାରି ପାଦ ଧୂଳି ପଡିବାରୁ ତୋତେ ପଇସା ଅଣ୍ଟୁନି?
ଯେତେ ପାଲରୁ ପଇସା ନଉଛି କିଛି ଅଣ୍ଟୁ ନାହିଁ।
ତାହେଲେ ବାପାରେ, ଆରେ ତୁ ତାକୁ ହାଣିଦବୁ।
ଓ। ଆ ଲକ୍ଷ୍ମୀ ଛାଡି ଯାଉଛନ୍ତି ମୋ ଢଙ୍କିଆ ତାକୁ ରଖିବି ଗୋଡ଼, ତା ଗୋଡ଼ ଧୂଳି ପଇଲାଠୁ ମୋ ଘରେ ସିନା ଲକ୍ଷ୍ମୀ ଛାଡି ଯାଉଛନ୍ତି, ଦିଟାକ ହାଣିଦେଲା।
ତାହେଲେ ଲକ୍ଷ୍ମୀ ତୋର ବୃଦ୍ଧି ହେବେ।
ହଁ ହଁ।
ଆରେ ତା ଗୋଡ ହାଣିବୁ? ଭାଗବତ ପ୍ରମାଣ କରେ।
କଣ?
ଆଉ ଯିବେ ଯାହାର ଦୟା ନାହିଁ, ଏ ଉଦ୍ଧବ ଚଣ୍ଡାଳ। ଆରେ ତୁ ଗୋଟେ ଚଣ୍ଡାଳ କର୍ମ କରିବାକୁ ଯାଉଛୁ। ଆରେ ଜୀବ ପ୍ରତି ତୋର ଦୟା ନାହିଁ, ତୁ ଅଜାର ଗୋଡ ହାଣିବାକୁ ଯାଉଛୁ।
ଆପଣ ବୁଝେଇଲେ, ପୁଣି ଏତେବେଳକୁ କଣ ଅଲଟା କହୁନ୍ତି?
ତାହେଲେ ଅଜା ବୋଲେ କିଏ?
ମୋ ମାର ବୋପା।
ହଁ, ବୋପା ନା ଶ୍ୱଶୁର।
ଆରେ ପୁଅ, ଅଜା ବୋଲେ ଛେଳି।
ଓ। ଅଜା ବୋଲେ ଛେଳି?
ଛେଳିର।
ରହ ସାର୍। ହ୍ୟାଲୋ।
ଭୁଲ କହିଦେଲି।
ଏ ଶୁଣ, କାତି ଘଷୁଛ? ବୁଢା ଗୋଡ଼ ହାଣ ନେଇ, ହାଣ ନେଇ, କଥାଟା ଅନର୍ଥ ହେଇଯାଇଥାନ୍ତା।
ହଁ।
ହ୍ୟାଲୋ।
ହଁ।
କଣ ଶୁଭୁନି ଭଲ?
କଣ ହଉଛି?
ଟାୱାର ବୋଧେ ପାଉନି।
ହଁ।
ଆଉ ହାଣିବ ନାହିଁ। ଆମ ସାରେ ବୁଝେଇଲେ ଅଜା ବୋଲନ୍ତା ଛେଳି, ମୁଁ ଏଇନେ ବୁଢା ଗୋଡ଼ ଦିଟା ହାଣି ଦେଇଥାନ୍ତି।
ଏଇଟା କେତେ ଜ୍ଞାନୀ। ଇଏ ଭାବିଲା ଅଜା ବୋଲେ ତା ଅଜା, ଆଉ କଣ?
ମୁଁ ଭାବିଲି ତ ମୋ ଅଜା ଆଉ।
ତୋଠୁ ବଳିକି ଜ୍ଞାନୀ କିଏ ସଂସାରେ ଅଛି? ଆଚ୍ଛା ବାପା, ଅଜା ରଜ ବୋଲନ୍ତେ ଛେଳି ଧୂଳି ଯାହା ଘରେ ପଡିବ ଲକ୍ଷ୍ମୀ ରହିବାକୁ ଭଲ ପାଇବେନି।
ଓ। ଛେଳି ଧୂଳି ପଇଲେ।
ହଁ, ଖର।
ଖର।
ଖର ବୋଲନ୍ତେ ଆଜ୍ଞା ଗଧ।
ଗଧ।
ଗଧ ଧୂଳି ଯାହା ଘରେ ପଡିବ ସେଠାରେ ଲକ୍ଷ୍ମୀ ରହିବେନି।
ଲକ୍ଷ୍ମୀ ରହିବେନି।
ସମାର୍ଜନୀ।
ସମାର୍ଜନୀ।
ଆଜ୍ଞା, ସମାର୍ଜନୀ ବୋଲନ୍ତେ ଝାଡୁ, ଝାଟୁଆ।
ହଁ।
ମାଲ ମନେ ରଖିବେ, ଘର ଦ୍ୱାର ଓଳେଇବେ, ଝାଟୁଆରୁ ଭଲ ଭାବରେ ଧୂଳିକୁ ଝାଡ଼ିବେ।
ହଁ। ହଁ। ଧୋଇକି ନେଇକି।
ସେଇମିତି ତାକୁ ଘରକୁ ନେବେନି।
ନାଇଁ।
କାହିଁକି ନା ଲକ୍ଷ୍ମୀ ରହିବେ।
ଲକ୍ଷ୍ମୀ ରହିବେନି।
ଧନ ମାଡ଼ି ଯାଉଛି ଗୋଟାକ 8000।
ଛେଳି ଅଲଗା ଜାଗାରେ ରହିବେ।
ହଁ, ଘରେ ରହିବେନି।
ତେଣୁ ବାପା, ତେଣୁ ସମାର୍ଜନୀ ଯାକି ଝାଡୁ, ଝାଡୁର ମଧ୍ୟ ଧୂଳି ଘରେ ରଖିବା ଆବଶ୍ୟକ ନାହିଁ।
ଓ। ହଁ। ହଁ।
ଆଉ ଶୋଇବା ଶଯ୍ୟାରେ ସ୍ୱାମୀର ଶଯ୍ୟାକୁ ବିଛେଇ ଦେଲା ସ୍ତ୍ରୀ, କିନ୍ତୁ ଆଜ୍ଞା ସ୍ତ୍ରୀର ପାଦ ଧୂଳି ପଡ଼ିବନି ସ୍ୱାମୀର ଶଯ୍ୟାରେ।
ତାକୁ ଓଳେଇବ, ଧୋଇକି ଥୋଇବ। ହଁ। ହଁ। ପଡ଼ିବନି।
ଯେବେ ସ୍ତ୍ରୀର ପାଦ ଧୂଳି ପଡ଼ିଲା ସ୍ୱାମୀ ଶଯ୍ୟାରେ, ତାହେଲେ ସେଠାରେ ଲକ୍ଷ୍ମୀ ରହିବେନି।
ହଁ ହଁ। ମାନେ ସେ ଜାଗାରେ ରହିବେନି
ନା। ତେଣୁ ଯେତେବେଳେ ଏ କଥା
ହଁ।
ହଁ।
ବୁଝାଇଦେଲେ, ସେଇଠି କହିଲେ ଯେ ପିତାମହ ଭୀଷ୍ମ
ହଁ।
ହଁ।
ଅଷ୍ଟବସୁର ସାନ ଭଇ ଦ୍ୟୁ ଅବସ୍ଥାରେ ଇଏ ଧେନୁକୁ ହରଣ କରିଥିଲେ ବୋଲି ଇଏ ବଶିଷ୍ଠ ଋଷି ମଧ୍ୟ ଅଭିଶାପ
ହଁ। ହଁ। ହଁ।
ଅଭିଶାପ ଦେଇଥିଲେ ଭୀଷ୍ମ।
ତେଣୁ ତୁମେ ପ୍ରଭୁ ତାକୁ ମୁକ୍ତି କରିପାରିଲ ନାହିଁ। ତେଣୁ ସେଇଠି କହିଲେ ବାପାରେ, ତାହେଲେ ଏ ସଂସାରରେ
ହଁ।
ହଁ।
ଇଏ ଗୀତା ଭାଗବତ ଶୁଣିଲେ ମୁକ୍ତି ନାହିଁ, ଇଏ ଚୈତନ୍ୟ ଚିତାକୁ ଧାରଣ କଲେ ମୁକ୍ତି ନାହିଁ,
ମୁକ୍ତି ନାହିଁ।
ବ୍ରହ୍ମଚର୍ଯ୍ୟ
ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କଲେ ମୁକ୍ତି ନାହିଁ, ତାହେଲେ ଆଉ କଣ ଅଛି?
ନାହିଁ। ଆଉ କଣ?
ସର୍ଟ କର।
ଆଉ କଣ ଅଛି କହିଲେ ବାପା।
ପୁରୁଷୋତ୍ତମେ ବାସ ନାମ ତାର ବିଷ୍ଣୁ ଦାସ। ଏ ଉତ୍ତମ ପୁରୁଷ ଜଣକ ହେଉଛନ୍ତି ଯିଏକି ବିଷ୍ଣୁ ଦାସ। ବ୍ରାହ୍ମଣୀ ହେଉଛନ୍ତି ଆଜ୍ଞା ଲକ୍ଷ୍ମୀ ପ୍ରିୟା। ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଆଜି ସନ୍ତାନ ସନ୍ତତି ଆଜ୍ଞା କୋଳରେ ନଥିଲା। ତେଣୁ ମନସ୍ତାପ କରୁଛନ୍ତି ଆଜି ବ୍ରାହ୍ମଣୀ। ବ୍ରାହ୍ମଣଙ୍କ ଆଗରେ ଘାରି ହେଇ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ନା ରତି ରଙ୍ଗରେ ବି ଶାରଦା ହୋଇଲି, ଅନେକ ହେଲା ବୟସ, ରତି ରଙ୍ଗରେ ବି ଶାରଦା ଅନେକ ହେଲା।
ମାଲୋ ବ୍ରାହ୍ମଣୀ, ଆଜି ନାରୀ ଜନ୍ମ ଯଦି ସାର୍ଥକତା ପାଏ କେବଳ ମା ଡାକ ଶୁଣିବା ଦ୍ୱାରା। ଆଜି ମନ ଭିତରେ ଚିନ୍ତା କରୁଛନ୍ତି ବ୍ରାହ୍ମଣୀ, ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରି ସାରିଲାଣି, କୋଳରେ ସନ୍ତାନ ସନ୍ତତିଟିଏ ନାହିଁ, ମା ଡାକରେ ମୁଁ ହୋଇଯାଇଛି ବଞ୍ଚିତା। ଆଜି ମନେ ପଡ଼ିଯାଉଛି ଗୋଟିଏ ପଦ, ଖାରି ହେଉଛି ଆଜି ବ୍ରାହ୍ମଣୀ ମନ ଭିତରେ ଚିନ୍ତା କରୁଛି, ନନ୍ଦ କିଶୋର ବଳଙ୍କର ପଦଟିଏ ମନେ ପଡ଼ିଯାଏ। ନାୟାର ତୁନେ ପଡ଼ି ନାହିଁ ବାଳ ତୁଣ୍ଡ ଲାଳ ଯାର ଅଧିକତା ଜୀବନ ବଞ୍ଚି ଥିବା ଯାତା କାଳ। କେଉଁ ନାରୀର ପାଟିରେ ଆଜ୍ଞା ସନ୍ତାନର ଲାଳ ଟୋପାଏ ପଡ଼ିନାହିଁ, ତା ଜୀବନ ଧିକ୍, ଶତଧିକ ତାର ନାରୀ ଜୀବନକୁ। ଆଜି ତେଣୁ ବ୍ରାହ୍ମଣୀ କହୁଛନ୍ତି ବ୍ରାହ୍ମଣକୁ ଯେ ସ୍ୱାମୀ, ତମେ ସିନା କର୍ମ କରିବାକୁ ଚାଲି ଯାଉଛ, ହେଲେ ଗାଁର ମାଇପି ମାନେ ମତେ ଯୋଉ ଥଟ୍ଟା ପରିହାସ କରୁଛନ୍ତି, ଯୋଉ ଟାହି ଟାପରା କରୁଛନ୍ତି, ମୁଁ ତାହା କଦାପି ହେଲେ ସହ୍ୟ କରିପାରୁନାହିଁ, ମତେ ଭାରି କଷ୍ଟ ହଉଛି। ତେଣୁ ଚାଲ, ଏ ଦୁନିଆରେ ଏ ସଂସାରେ ଆଜି ସାର ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ ପୂଜା କରି ଆମେ ନିଶ୍ଚିତ ଭାବରେ ଆମର ମନସ୍କାମନା ପୂର୍ଣ୍ଣ କରିପାରିବା। ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ଆଜି ଆଜ୍ଞା ଚାଲି ଯାଉଛନ୍ତି ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ନିକଟକୁ।
ମୁଁ ଶୁଣୁଛି କର୍ମରେ ନଥିଲେ ଦେବଦେବ ମହାଦେବ ସନ୍ତାନ ସନ୍ତତି ଦେଇପାରନ୍ତି।
ହଁ।
ଚାଲନ୍ତୁ ଆମେ ସେଇ ଦେବଦେବ ମହାଦେବଙ୍କ ନିକଟକୁ ଯାଇ ଅଧିଆ ପଡ଼ିବା, ସେ ହିଁ ଆମ ଦୁଃଖ ବୁଝିବେ।
ତେବେ ଚାଲ, ଆମେ ନିଶ୍ଚିତ ଭାବରେ ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ନିକଟକୁ ଯିବା।
ଚାଲ।
ମନ ପ୍ରାଣ ଦେଇ ଧ୍ୟାନ ସହକାରେ ଆଜି ସେ ପ୍ରଭୁଙ୍କୁ ଡାକିବା।
ବିଶେଷ ଘୋଷଣା, ରାଧେକୃଷ୍ଣ ମନ୍ଦିର ପରିଚାଳନା କମିଟି ସଭ୍ୟବୃନ୍ଦ ବରେଣ୍ୟ ଗାୟିକା ମହାଶୟାଙ୍କୁ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମବ୍ରହ୍ମ ପରମ ପୁରୁଷ ନାରାୟଣ ପୁରସ୍କାର ପ୍ରଦାନ କରିଥିବା ମୋର ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ତେଣୁ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ ଆଜି ଡାକୁଛନ୍ତି। ହଁ, ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ। ତେବେ କେଉଁଭଳି ଭାବରେ ଡାକୁଛନ୍ତି? ଓମ୍ ନମଃ ଶିବାୟ। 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 ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦ ମୋକ୍ଷಂ ଦଶୈବ ଓଙ୍କାରାୟ। ନମନ୍ତି ଋଷୟ ଦେବା ନମସ୍ତେ ସର ପୂର୍ବାଗଣ ନରା ନମତି ଦେବେତି ନଙ୍କାରାୟ ନମୋ ନମଃ। ଶିବ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହ କାରକಂ ଶିବମେକି ପଦಂ ନିତ୍ୟಂ ସ୍ୱୀକାରାୟ ନମୋ ନମଃ। ବାହନ ବୃଷଭ ଯକ୍ଷ ବାସୁକୀ କଣ୍ଠଭୂଷଣେ ବାମେ ଶକ୍ତିଧର ଦେବ ବକାରାୟ ନମୋ ନମଃ। ହେ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯେ ଗୁରୁ ସର୍ବପୂଜିତେ ଅକାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ଓମ୍ ନମଃ
ବାପା, ଖଣ୍ଡେ ଉଠାଣିଆ ବାଜା ପକେଇଲୁ।
ବଡ ବାରିରୁ ଆସିଛି, ବଡ ବାରିରୁ।
ବଡ ପାରିବେ ଇଏ ଖଣ୍ଡେ ଉଠାଣିଆ ବାଜା ପକେଇଲୁ, ଖଣ୍ଡେ ଉଠାଣିଆ ବାଜା।
ଆଉ ଉଠାଣିଆ ବାଜା ତ ମୁଁ କଣ ଶୁଣି ନାହିଁ ଆଜି ପର୍ଯ୍ୟନ୍ତ ପ୍ରଭୁ।
ବାଜାଟା ହଉଛି ଠିକ ଚା, ଠିକ ଚା।
କିଏ ଆଉ ଭୁଲରେ ଯାଉଛି କି?
ଠିକ।
ସବୁ ଠିକରେ ଯାଉଛି।
ବୋଲଟା ହଉଛି ଦିଗିଦା ଝିନାକ, ଦିଗିଦା ଝିନାକ, ଦିଗିଦା ଝିନାକ।
ଆପଣଙ୍କର ରେଢାଖୋଲ ସମ୍ବଲପୁରରୁ ଆସିଛନ୍ତି ବୋଧେ।
ବାଜା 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 ବାଜା।
ଜୟ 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 ଜୟ।
ପଇସା ପଡୁଛି, ଖୋଜ ଭକ୍ତ।
ଦଣ୍ଡବତ ଦଣ୍ଡବତ।
ଆରେ କାଳୁପଡା ପାଖରେ ହନୁମନ୍ତର ଭକ୍ତ।
ଯାତ୍ରା ନୁହଁରେ ପୁଅ।
ମୁଁ ଭକ୍ତଙ୍କ କଥା ବୁଝୁଛି।
ଗୋଡ ଭାଙ୍ଗିଦେବି।
ଆଉ ବେଳ ନାହିଁ ତାଣ୍ଡବ ପାଇଁ ଭକ୍ତ।
ହେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଭୁ,
ଯଶସ୍ୱୀ ହୁଅ ଭକ୍ତ, ଭକ୍ତ।
ପ୍ରଣାମ ଘେନା କର।
ଅହେ ସୁଲକ୍ଷଣୀୟ ଉଷ୍ଟ ଉଷ୍ଟ।
ପ୍ରଭୁ, ଅନେକ ଦିନ ହେଲା ଆଜି ଆମର ସନ୍ତାନ ସନ୍ତତି କିଛି ହେଉନାହିଁ।
ହଁ।
କଣ ଗୋଟେ କିଛି ହେଲେ ଆମ କୂଳ ରକ୍ଷା ହବ।
ଅନେକ ଦିନ ମାନେ କେତେ ଦିନ ହେଲାଣି ବାହାଘର?
12 ବର୍ଷ ବିତିଗଲାଣି ବାହାର ହେବାର।
ଇଏ ବାହାଘର ଦୀର୍ଘ 12 ବର୍ଷ ବିତିଗଲାଣି, ୟା ଗୋଟେ ଯୁଗ ବିତିଗଲାଣି, କାଇଁ ଆଉ ହେବାର ଚାନ୍ସ ଦେଖାଯାଉନି ଆଉ।
ପ୍ରଭୁ,
ପ୍ରଭୁ, ଆମ କୂଳ ରକ୍ଷା ହବ କେମିତି?
ଆପଣ ଅକର୍ମ କର୍ମଦାୟକ, କର୍ମରେ ନଥିଲେ ପ୍ରଦାନ କରନ୍ତି।
ହଁ। ହଁ, ମୁଁ ଦେଇପାରେ।
ତେଣୁ ଅନେକ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ ଯେତେବେଳେ, ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବା ଆବଶ୍ୟକ।
ହଁ। ତାହେଲେ କଣ ମାଗୁଛ ମାଗ।
ପ୍ରଭୁ, ମୁଁ ଚାହେଁ ଆମ କୋଳରେ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ।
ଭକ୍ତ। ହଁ।
ନାଇଁ ପ୍ରଭୁ, ମୁଁ ଚାହୁଁଛି ଆମର କନ୍ୟା ସନ୍ତାନଟେ ହେଲେ ଭଲ ହୁଅନ୍ତା।
କି ଆଶ୍ଚର୍ଯ୍ୟ କଥା! ଇଏ ପ୍ରଭୁଙ୍କର ମେହେମରି ଆଉ କାମ କରୁନି।
ପ୍ରଭୁ,
ପ୍ରଭୁ କଣ ହୋଲସେଲ ମାର୍କେଟ ନା ଦୋକାନ ଖୋଲିଛନ୍ତି?
ପ୍ରଭୁ,
ଇଏ ଜଣେ କହୁଛି ପୁଅ, ଜଣେ କହୁଛି ଝିଅ। ଇଏ ଯାହା ମାଗିବ ଗୋଟାଏ ସିଲଟ କରିକି ମାଗୁନ।
ନାଇଁ ପ୍ରଭୁ, ଝିଅଟିଏ ହେଲେ ଭଲ, ଦୁଇଟା ଦୁଇ କୂଳକୁ ହିତା।
ସେଟା ସିଲଟ ନା ସିଲେକ୍ଟ?
ହଁ, ସେଇ କଥା।
ପ୍ରଭୁ ତ ଏଇ ତ ପାଟିରେ ହଉନି, କଣ ପାଇଁ କହୁଛ?
ତେ ଭକ୍ତ, ଯାହା ମାଗିବ ଗୋଟିଏ ମାଗ।
ବିଶେଷ ଘୋଷଣା କ'ଣ କହିଲେ, କମିନା ମହାପାତ୍ର ବୋଦାପଡ଼ା 22 ଗୋଟି ଭାରତୀୟ ମୁଦ୍ରା ବରେଣ୍ୟ ଗାୟିକା ମହାଶୟାଙ୍କୁ ପୁରସ୍କୃତ କରିଛନ୍ତି।